ଓଲଟିଲା ଅଟା ବୋଝେଇ ଟ୍ରକ୍। ତେବେ କୁହାଯାଉଛି, ଭାରସାମ୍ୟ ହରେଇ ଏଭଳି ରାସ୍ତା କଡ଼କୁ ଓଲଟି ପଡ଼ିଛି ଅଟା ବୋଝେଇ ଟ୍ରକ୍ଟି। ତେବେ ଦୁର୍ଘଟଣାରେ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅନ୍ତର୍ଗତ 57 ନମ୍ବର ରାଜ୍ୟ ରାଜପଥ ଏସ୍ବିଆଇ ଏଟିଏମ୍ ନିକଟରେ ଏହି ଦୁର୍ଘଟଣା ଘଟିଯାଇଛି। ଅଟା ବୋଝେଇ ଟ୍ରକ୍ଟି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାର ଖବର ପାଇ ଘଟଣାସ୍ଥଳରେ କର୍ମଦା ପୋଲିସ ପହଞ୍ଚିଛି ଆଉ ଏହାପରେ ତଦନ୍ତ ଜାରି ରଖିଛି। ସେପଟେ ସୂଚନା ରହିଛି, ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଗତ 2 ଦିନ ତଳେ ମଧ୍ୟ ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଥିଲା, ଯେଉଁଥିରେ 7 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ରାସ୍ତାରେ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ପ୍ରଶାସନ କି ପଦକ୍ଷେପ ନେଉଛି, ତାକୁ ଏବେ ଅପେକ୍ଷା। ଆଗକୁ ଦୁର୍ଘଟଣାର ସଂଖ୍ୟା କମୁଛି ନା ବଢୁଛି? ତେବେ ଯେହେତୁ ଦୂର ଦୂରାନ୍ତରକୁ ମାଲ ବୋଝେଇ ଟ୍ରକ୍ ଗୁଡ଼ିକ ଏହି ରାସ୍ତା ଦେଇ ଯାଉଛି, ଏଥିପ୍ରତି ସମସ୍ତଙ୍କୁ ସଜାଗ ରହିବା ପାଇଁ ସାଧାରଣରେ ଲୋକେ ଦାବି କରିଛନ୍ତି। ବାଲେଶ୍ୱର ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।